Hey guys, welcome back to my channel Pujarani Sai. ତ ଆଜି ହେଉଛି ସଣ୍ଡେ ଆଉ ଆପଣମାନେ ଦେଖିବେ ଏଇ ଭିଡ଼ିଓଟା ମଣ୍ଡେ ଦିନ। ଆଉ ମୁଁ ଏଠି ବସିକି ସକାଳୁ ସକାଳୁ କରୁଛି, ଦେଖେଇ ଦେଉଛି କ'ଣ କରୁଛି। ପିଠା କରିବି ଆଉ ଖାଇବି। ତ ଚାଲ, let's start.
ନା, ତାରେ ରହୁଛି।
କାଡ଼େ?
ତ ବାହାରେ।
ତମଠି ନାହିଁ।
ଖାଲି ଗେଜେ ଗେଜେ ହଉଛି ମତେ।
सो गाइस, अब हुआ है टाइम, कितना टाइम है? 9। और अभी मैं ब्रश कर रही हूँ और मैंने आके देखा कि कुआं पर ये भी ब्रश कर रहा है। କହା ନ ଗୋଟେ ଭଲ କଥାଟେ। ବାଟଟା ଦେଖିଲୁ, ପାଟଟା ଦେଖା। ଆଗରୁ ଗୋଟେ ପାଟଟେ ଥିଲା ରେ, ଏନ୍ତା ବ୍ରସରେ, ଏଇ ବ୍ରସରେ କିଛି ନଥିଲା। ଆଜି ମୋର ନାହିଁ।
ନଥିଲା ଯୋଉ କଥା।
ମାନେ ହେଟା ହେଟା ହିନ୍ଦୀ ଘଷୁଥିଲା।
ଦେଖନ୍ତୁ।
ଆଉ ଏଇଟିର ମାନେ ବର୍ଷେ ହେଲାନ ବୋଧେ ଏଇ ପଟିଟା ଛିଡ଼ି ଯାଇଥିଲା। ଏଇଠି ଏମିତି କରୁଥିବ ଆଉ। ସକାଳୁ ଉଠିଲା ସୁନ୍ଦର କାହୁଳି କିନ୍ଦିସ୍ଟା।
ମୋ ଚୁଟିଟା ଆକ୍ଚୁଆଲି ମୁଁ ତୋର ଖୋଲୁଛି ନା, ଚୁଟି ଅଛି ପଛପଟେ।
କାହ୍ନୁ, ହାଏ ଗାଇସ୍ କରିଦେଲୁ ଟିକେ। ଏଇଠି ହାଏ ଗାଇସ୍ କରିଦେ। ଏଇଠି ଦେଖିଦେ, ଖାଇବୁ ପରେ। ହାଏ ଆଗ କରିଦେ। କରିବୁନି? ଆଉ ନମସ୍କାର ଟିକେ କରିଦେ, ଆଉ ଜୟ ଜଗନ୍ନାଥ କରିଦେ। ହଁ, ହଉ, ଖାଇଦିଅ, ଖାଇଦିଅ। କ'ଣ ଖାଉଛୁ ପୁଅ? କ'ଣ ଖାଉଛୁ? କ'ଣ ଖାଉଛୁ ରେ? ପିଠା, ପିଠା ଖାଉଛୁ। ସୋ ଗାଇସ୍, ଏବେ ମାନେ କ'ଣ, ମାନେ ମୁଁ ବ୍ରସ୍ କରିକି ଆସିଛି ଆଉ ସମସ୍ତଙ୍କୁ ଘରେ ପିଠା କନା ଖାଇବାକୁ ଦେଲି। ଆଉ ମୁଁ ଏବେ ଏକୁଟିଆ ବସିଛି, ମାନେ ମୁଁ କିଛି ଖାଇନି, ଏମିତି ଖାଲି ବସିଛି। ଆଉ ଏଠି ବସିକିନା ରୋଷେଇ କରୁଛି ଚୁଲିରେ ଭାତ। ଆଉ ଇଏ ଏଠି ବସିକିନା ଖାଉଛି। ଓଇ, ଆଉ ଆଜି ତ ଥିଲା ସକାଳର ଯାହା ସବୁ, ମାନେ ଏତିକି, ମାନେ ସକାଳର ସବୁ କାର୍ଯ୍ୟକ୍ରମ ଥିଲା ଆଜି ଏତିକି। ଆଉ ମାନେ ବେଳାରେ ଆମେ ଆପଣମାନଙ୍କ ପାଇଁ କିଛି ଇଟିଂ ଚ୍ୟାଲେଞ୍ଜ ଆଣିଛୁ ଆମ ଦୁଇ ଜଣଙ୍କ ଭିତରେ। ତ ଯଦି ସେଇ ଚ୍ୟାଲେଞ୍ଜକୁ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇ ମାନେ କ'ଣ, ମାନେ ଏଇଠି ପୁରା ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଗାଇସ୍, ସୋ ସରି, ସରି ନା ସରି। ପଚାରିବେ କାହିଁକି? କାହିଁକି ନା ଆମେ ଆଜି କରିଥାନ୍ତୁ ଇଟିଂ ଚ୍ୟାଲେଞ୍ଜ, ବଟ୍ କିଛି ପ୍ରୋବ୍ଲେମ୍ ହେଲା। ତ ତାପରେ ରହିଲା ଗୋଟେ କଥା, 4ଟା 5ଟା ବେଳକୁ ଯେତେବେଳେ ସମସ୍ତେ ଗୁପଚୁପ୍ ପାଇଁ ପଠେଇଲୁ, କାରଣ ଆମର ଗୁପଚୁପ୍ ଆଣିବାର ଥିଲା, ଯେଉଁଟାକି ଗୁପଚୁପ୍ କିଏ ଗଲା ଆସିନି। ତାପରେ ନେକ୍ସଟ ବେଳକୁ ଖୋଲିନି, କିଏ କହୁଛି ଦେଇନି। ଆଉ ଆଜି ଏବେ ଲାଷ୍ଟ ପଠେଇଲୁ ଯେ ଲାଷ୍ଟ ସରିଲାଣି।
ମାନେ ସରିଲା ନା?
ନାଇଁ ନା, ଗଲା ତ ସରିଲା ନା ନାଇଁ ନା କାହିଁକି ଯେ ତ ସେଥିପାଇଁ ଆଉ କିଛି କରି ବି ପାରିଲୁନି। ଆଉ କ'ଣ?
ସଣ୍ଡେଟା ଆଜି ପୁରା ବେକାର।
ତ ପୁରା ବର୍ବାଦ ବର୍ବାଦ ଗଲା ଗଲା ଗଲା। ମାନେ ସେଇଟା ଇଟିଂ ଚ୍ୟାଲେଞ୍ଜ କରିବ ବୋଲି ମୋତେ ଭାତ ବି ଖାଇବା ପାଇଁ ମନା କରୁଛି। ମୁଁ ବେଳାରେ ଭାତ ବି ଖାଇନି, ଅନେଇକି ବସିକି। ନା, ଟାଇମ୍ ଆମର ହେଇଗଲାଣି 6:37। ଆଉ ଦେଖିଲ ତ କ'ଣ କରିବାର, ସେଥିପାଇଁ ସରି ସରି ସରି।
ସରି ଗାଇସ୍, ତ ଆମେ ଆଜି ଏତେ କହିସାରିଲାନି, ମୁଁ ପୁଣି ଆଉ କ'ଣଟା କହିବି?
କି ଲାଗିଲ ଖାଉଛୁ? ମାନେ କାଲିଠୁ ଯାଉ ରଖିକିନା ଆଜି ଆଉ मुझे भी थोड़ा देना।
ପୁଣି କଷା।
କିରା ये?
ପୁଣି କଷାରେ।
अच्छा है एक्चुअली। ସେଇଦିନ ଯାଉଟା ଭଲ ଲାଗେନି, ତା ପରଦିନ ଭଲ ଲାଗେ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
कब आएगा पता नहीं। तो गाइस,
ତୁ ସତ କହ, ସନ୍ଧ୍ୟା ଦେଇଛୁ?
ना तो जाने।
କାହିଁକି? ମୁଁ ଭାବିଲି ଦେଇଛୁ।
गाइस, यहाँ पर चिकन है, चिकन।
ଚିକେନ ନା ଆଉ କ'ଣ ମ?
चिकन नहीं,
ଚିକେନ ଭଳିଆ।
बढ़िया नहीं, चिकन ର କୁଟିରା
ଏ
तो पानी हम पियेंगे इस टाटिया।
ତାଟିଆ ବୋଲେ ପୁଣି ଗୋଟେ ଲୋକକୁ ପଚାର ବାର ବାର ତାଟିଆ କ'ଣ? ତୁ କ'ଣ ପୁଣି ଏଇଟା କରୁଛୁ? मुझे भी देना, मुझे पहले दे, मैं पहले पीऊंगा।
पहले ना।
ସାନ ସବୁବେଳେ ଆଗ, ବେଡ୍ ସବୁବେଳେ ପେଚ୍, ବେଡ୍ ସବୁବେଳେ ପେଚ୍।
ଆଗ।
ମାନେ ସାନ ସବୁବେଳେ ଆଗ, ବଡ଼ ସବୁବେଳେ ପଛ।
ଓ, ସେଟା ହଉଛି ପେଚ୍ ଆଉ ଆଗ।
ପେଚ ପେଚ ପେଚ। ତ ଆଉ କ'ଣ?
ତ ଗାଇସ୍, କାଲି ଗଲା ମକର ସଂକ୍ରାନ୍ତି ଆଉ ଆଜି ହଉଛି
ପାଟିର ପାଣି ପୋଛ ଲାଗୁଛି ଭାଇ।
गाइस, आज ମୋ ମୁଣ୍ଡ बहुत ज़्यादा बथा रहा है।
ବଥା ରହା ବୋଲେ ଏଟା କେନ୍ତା କେନ୍ତା?
पता नहीं मेरे को कैसा है वो।
ଗାଇସ୍, ଆପଣମାନେ ମୋତେ ମିସ୍ କରୁଛନ୍ତି କାରଣ ମୁଁ ତା ବ୍ଲଗ୍ରେ ଆସୁନି। ମୁଁ ଜାଣିଛି କେହି କରୁନାହାନ୍ତି, ଫିର୍ ବି କହୁଛି, ମିସ୍ କରିବେନି। ଓ ଭାଇ ଭାଇ, ମାଡ଼ କହିବୁ ଯେ ମୁଁ ଜାଣିଛି ମୋତେ ମିସ୍ କରୁଛନ୍ତି।
ତ ଗାଇସ୍, ଇଏ 3-4 ଦିନ ହେଲା ରୋଷେଇ କରୁଛି, ସେଥିପାଇଁ ମୋ ବ୍ଲଗ୍ରେ ଆସୁନି କି ବ୍ଲଗ୍କୁ ଧ୍ୟାନ ବି ଦଉନି। ମୁଁ ଖାଲି ନିଜେ ନିଜେ
ରୋଷେଇ କଥା ନାହିଁ, ତାପରେ ଏକ୍ଜାମ, थोड़ा सा टेंशन, थोड़ा सा थोड़ा सा टेंशन।
କାଲି ତା ବାପା ମତେ
थोड़ा सा बोला मैंने ज़्यादा बोला क्या? नहीं ना, तो प्लीज चुप रहे।
କାଲି ତା ବାପା କାଲି ତା ବାପା ମତେ କହିଲେ, ତୁ ତ ତା ସହିତ ସାଙ୍ଗ ହଉଛୁ, ତୁ ତାକୁ ଟିକେ କହୁନୁ ସେ ପାଠ ପଢ଼ିବ।
ज़्यादा बोल रहा है।
ମୁଁ ଗଲି, ବଡ଼ ବଡ଼ ଦି ଚାପଡ଼ ଦେଲି।
ଯିବା ପାର୍ଲର କି ଆଇବ୍ରୋ ସେଭ୍ କରିବା ନା? ଦେଖୁଛୁ କି ନାଇଁ, ଆଇବ୍ରୋ ପୁରା ବେପାରୀ ଭଳିଆ ଦେଖାଯାଉଛୁ। ନା ବେ, ଗାଈ ବଳଦ ବେପାରୀ ଭଳିଆ ଦେଖାଯାଉଛୁ।
आईब्रो करना पड़ेगा।
मेरा भी।
गाइस।
बहुत ज़्यादा हो गया है। ମାନେ କ'ଣ ତମ ଘରେ ମିରର ନାହିଁ ନା? ଏଇ କ୍ୟାମେରା କାଇଁ ନବୁଛୁ ହାଁ?
ମିରର ଆମର ଛୋଟିଆଟା ଅଛି, ତମର ବଡ଼ଟା ଅଛି। ଆମର ବଡ଼ ମିରର।
କିନ୍ତୁ ବଡ଼ରେ ମୋତେ ଦେଖାଯାଉନି, ମୋତେ ଛୋଟିଆଟାରେ ହିଁ ଦେଖାଯାଉଛି।
गाइस, नो, मेरे से नहीं होगा ये, मेरा हेडेक हो रहा है, बहुत ज़्यादा तकलीफ दे रहा है मेरे को। आज पूरा हिंदी पूरा परफेक्ट ही जाइए होते। Oh my God.
My God.
Actually guys, हमको हिंदी ज़्यादा नहीं आती है, थोड़ा थोड़ा आती है।
लेकिन सॉरी, जितने भी आता है।
मुझे भी आता है।
ଏଇଥିରୁ ଭାବି ପାରୁଥିବେ ଆମକୁ କେତେ ଭଲସେ ହିନ୍ଦୀ ଆସିଛି।
ବଟ୍ ମୁଁ ମୋ ନିଜ କଥା କହିବିନି।
जितना भी आता है अच्छा आता है, समझ समझ सकते हैं, सकते हैं।
आप लोग समझ सकते हैं।
ओ भाई भाई।
जितना भी आता है वो उड़िया को मिसा कर घाट देता है। हम लोग उड़िया को मिसा कर घाट देते हैं।
ये
गाइस, मेरे को ज़्यादा हिंदी नहीं आती है।
कुछ भी नहीं आता है, थोड़ा थोड़ा जान जाता है, इसलिए बाकचुद बाकचुद बाक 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 होता है। हिंदी का मीनिंग नहीं पता है। थोड़ा थोड़ा कभी कभी बोलता है कि କ'ଣ କହିଲା କି ସେ, ମାନେ କିଛି କଥା ଶୁଣିବ, ମୁଁ ହସିବି, ଯଦି କମେଡ଼ି ତ ଅବଶ୍ୟ ହସିବି କି ବୁଝିଲା ବେଳେ ହଁ ମୁଁ କ'ଣ କହିଲା କି ସେ, ମୁଁ କହିବି ଆଚ୍ଛା ଆଚ୍ଛା।
ବହୁତ ମିଛ କଥା କହିବୁ ଯାଇନା।
ଏ କ'ଣ? ଗାଇସ୍, ଆପଣମାନେ ଭାବୁଥିବେ ଆମେ ରିଙ୍ଗ ଲାଇଟ୍ କିଣିଦେଇଛୁ, ବଟ୍ ନାଇଁ, ଏଇଟା ହେଉଛି ରିଙ୍ଗ ଲାଇଟ୍। କ'ଣ କରିବା, ଆପଣମାନେ ତ ଭଲ ପାଇବା ଦେଉନାହାନ୍ତି।
ଲାଗୁନି ରିଙ୍ଗ
କ'ଣ କରିବୁ, ଲାଷ୍ଟ ଏଇ ମୋବାଇଲ ଲାଇଟ୍ଟା କିଣିଛୁ, ଆଉ କ'ଣ।
ରିଙ୍ଗ ଲାଇଟ୍ ଆଣିବୁ ଗାଇସ୍, ଆଉ ଆପଣମାନଙ୍କୁ ପ୍ରଥମେ ଦେଖେଇବୁ।
ଏକା କରିଗଲୁ ଅଧା ବାଟରେ, ପାଦ ପାଦ ଖସି ଯାଏ ଚୋରା ବାଲିରେ।
ପାଦ ଚୋରା ବାଲିରେ ମୁଁ କହିଛି।
ଚୋରା ବାଲିରେ।
ନା ନା ନା।
ଗାଇସ୍, ଗୋଟେ ଭଲ କଥା ମୁଁ କହିବି, ମାନେ ତା ଲାଇଫ୍ ଭିତରେ କେତେ ବର୍ଷ ହେଲା ଆପଣଙ୍କୁ ମୁଁ ଟିକେ କହିଦେଉଛି, ସାଙ୍ଗ ନା ଆପଣ କହିପାରିବେ, ଦେଖିଛୁ ନା କେମିତି କ୍ୟାମେରାରେ ଦେଖାଯାଉଛି।
ମତେ ଗାଇସ୍ ଏଇ ଫେବୃଆରୀକୁ 21 ବର୍ଷ ପୁରି ଯିବ ଏବେ ପୁରା 10।
ଆଚ୍ଛା, ଫେବୃଆରୀ କେବେ ତମ ବର୍ଥଡେ?
ମୋ ବର୍ଥଡେ ହେଉଛି ଗାଇସ୍ ଫେବୃଆରୀ 28 ପୁରା।
ଆଚ୍ଛା, ମୁଁ ଭୁଲି ଯାଇଥିଲି।
28ରେ। କେହି ଭୁଲିନି ମୋ ବର୍ଥଡେ। ଆମ ଘରର ଯେତେ ଲୋକ କେହି ଜଣେ ବି ମୋ ବର୍ଥଡେ ଭୁଲି ପାରିବେନି, କାହିଁକିନା ଫେବୃଆରୀ ମାସର ଏଣ୍ଡ ତାରିଖରେ ହେଉଛି ମୋ ବର୍ଥଡେ।
କାହିଁକି 2024 ମସିହାରେ ତ ଆମର ଆଇବ 29 ତାରିଖ। ତୁ କ'ଣ ଭାବୁଛୁ? ତୁ କ'ଣ ଲାଷ୍ଟରେ ଜନ୍ମ ହେଇ ପଡ଼ିଛୁ? ବାସ୍ ଏକ ବାକଚୋଦି କର ରହା ହେ।
ଗାଇସ୍।
ମୁଁ ପଚାରିଲା ବର୍ଷ କେତେ ବର୍ଷ ଆପଣଙ୍କୁ ହେଲା?
ମତେ 20 ବର୍ଷ ପୁରା।
ତ 20 ବର୍ଷ ଜୀବନ ଶୈଳୀ ଭିତରେ ଗୋଟିଏ ହିଁ ସେ ଭଲ କାମ କରିଛନ୍ତି ମୋ ପାଇଁ, ସେଇଟା ହେଉଛି ମୋତେ ମାରି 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 ଗୋଟେ ଗୀତ ଶିଖେଇଛି। କୋଉ ଗୀତ କହିପାରିବେ? ମନେ ଅଛି?
ତୋତେ ଗୀତ ଶିଖେଇ?
ମତେ ମତେ ପୁଣି କହିଥିଲା କି ଯଦି ମରିଯାଉଥିବୁ ତୁ ସେଇ ଗୀତଟା ଗାଇବୁ, ବଞ୍ଚିଯିବୁ। अब बोल, क्या गीत है वो? ଫିଲ୍ମରୁ ଶିଖିକିନା।
ଏଇ ଯୋଉଟା ଏଇଟା।
ଓମ୍ ନମଃ ଶିବାୟ।
ତ୍ରୟମ୍ବକମ୍।
ଓମ୍ ନମଃ ଶିବାୟ ଫିଲ୍ମର ଗୀତଟା କଣ? ଆରେ ଦେଖା ଦେଖା, ଗାଇଲୁ ଗାଇଲୁ ଗୀତଟା।
ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍। ଏ ହେରା ନୁହେଁ ବୋଧେ।
ଗାଇସ୍, ଜୋର ସେ ବାଜିଗଲା, ସରି ଗାଇସ୍, ଭୁଲ ଯାଇଥିଲି, ଜୋର ବାଜିଗଲା।
ଆଉ କି ହେଲା ଯେ ଗୀତଟା?
ଆବେ ସେଇଟା।
ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ପୂର୍ବାରୁକମିବ
ପୂର୍ବାରୁକ ମିବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତମ୍।
ମୃତ୍ୟୁମୁକ୍ଷୀୟମାମୃତମ୍।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମୁଁ ତାକୁ ମୁଁ ଏଇ ଫିଲ୍ମ ଦେଖିବା ଟିକେ ବକଚୁଦି।
ଜବରଦସ୍ତ ଇଏ ମାନେ ନା ନା ନା, ଆକ୍ଚୁଆଲି ଇଏ ବଡ଼ ଥିଲା ନା, ମୁଁ ଟିକେ ଚାଣ୍ଟି ଥିଲି ତ ମୁଁ କହିଲି ସେ କିନ୍ତୁ ବଞ୍ଚିଗଲା କେମିତି ଗଲା, ସେ ଗୀତଟା ଗାଇଲା, ତୁ ବି ଏମିତି କହୁଛୁ। ମୋତେ ଜବରଦସ୍ତ ମାନେ ପିଟି ପିଟିକି ଶିଖେଇଥିଲା ମୋତେ।
ତ
ତ ଗାଇସ୍,
ତ ସେ ଯାହା ବି ହଉ ଗାଇସ୍।
ତୁ କହିବୁ?
ହଁ, ତୁ କହ।
ଇଏ ସବୁବେଳେ ହିରୋ, ତୁ ମାନେ ହିରୋ କି?
ହିରୋ ନାହିଁ, ଆମେ ଗୁଣ୍ଡା।
ହଁ, ତୁ ଯାହା ଘରେ ଗାରେ ନା ତାହେଲେ ଘରେ ଗାରେ ନା ସେପଟ।
ଦେଖିଲୁ?
ତ ଗାଇସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଜି ତ ଭିଡ଼ିଓ ଭଲ ଲାଗିନଥିବ, ଫିର୍ ବି ଲାଇକ୍ କରିବେ, ଜବରଦସ୍ତି ଲାଇକ୍ କରିବେ। କ'ଣ ପଇସା ପଡ଼ୁଛି କି?
ଭଲ ଲାଗିଲା କ'ଣ କରିବୁ? ଗୁପଚୁପ ମିଳିଲାନି, ପୁଣି ଆମେ କେମିତି ଚ୍ୟାଲେଞ୍ଜ କରିବୁ? ନହେଲେ ଆଣିକିନି ବଗ ବଗ ଚାରି ପାଞ୍ଚଟା ଖାଇନା କରିଥାନ୍ତୁ।
ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।